16ଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଛନ୍ତି, ଯାହା ଲାଗୁହେବାକୁ ଯାଉଛି, ଏ ପରିପ୍ରେକ୍ଷୀରେ ଗୋଟେ ଖବର ଆସିଛି, ଯାହା ଆକଳନ ଆସିଛି, ସେଥିରେ ଆପଣ ଦେଖିବେ 0.11% ଗତ ଥର ଅପେକ୍ଷା କଟିବ। ଇଏ କ୍ରମାଗତ ଭାବରେ କଟି ଆସୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଚାଲିଛି, ସେବେଠାରୁ ଫାଇନାନ୍ସ କମିଶନ ରେକମେଣ୍ଡେସନରେ ଆମର ଅର୍ଥ ବରାଦ କମୁଛି। ତାର ଉଦାହରଣ ହେଉଛି 14 ଫାଇନାନ୍ସ କମିଶନ 2015ରୁ 2020, ସେଠି ସେ ଆମକୁ 4.64% ଦେଉଥିଲେ। 4.64%, 4.64% ଦେଉଥିଲେ। ଯେତେବେଳେ 15 ଫାଇନାନ୍ସ କମିଶନ ଆସିଲା, ଯେଉଁଟା 2020ରୁ 2025, 26, ସେତେବେଳେ ଆପଣ କମିଲା 4.53%କୁ। ଅର୍ଥାତ୍ 4.64%ରୁ 4.53% କମିଲା, ଅର୍ଥାତ୍ 0.11% କମିଲା।